ଭଣ୍ଡ କର୍ମ କାଣ୍ଡେ ନିଅ ପଡ଼ ଜାଲରେ ସ୍ୱାହା, ଜାଲରେ ପଡ଼ ସବୁ ମାଛ।
ତ ନମସ୍କାର, ନୂଆ ବର୍ଷରେ ନୂଆ ଆଶା ସହିତ ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି। ତ I Hope ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗିବ। ତ ଯଦି ଭଲ ଲାଗିବ, ତାହେଲେ ଏଜ୍ ଏ ସପୋର୍ଟ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଯିବେ। ତ ଆଜି ଫ୍ୟାମିଲି ରିୟୁନିୟନ୍ ଆମେ କରିଥିଲୁ, ଗୋଟେ ଛୋଟ ଫଙ୍କସନ୍ଟା ଆମେ ରଖିଥିଲୁ ଆମ ମହାନ୍ତି ଫ୍ୟାମିଲିଙ୍କ ପାଇଁ। ପୁରାପୁରି ସମସ୍ତେ ଆମେ ଆସିଥିଲେ। କ'ଣ ମାନେ ଆମର ଏଠି ଗୋଟେ ନ୍ୟୁ ଇୟର୍ ପାଇଁ ଗୋଟେ ଫିଷ୍ଟ ଆମେ ଆୟୋଜନ କରିଥିଲୁ। ତ ବହୁତ କିଛି ଆମେ ଏନ୍ଜୟ କରିଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
Hello, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ସେମ୍ ବେନିୟନ୍ ପିନ୍ଧିଛି। ହଉ, ବେନିୟନ୍ ପରେ ଚେଞ୍ଜ ହେବ। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ କିଛି ଗ୍ରାଣ୍ଡ ହେବାକୁ
ए रहा नहीं जाता, तड़प ही ऐसी है ना।
ଯାଉଛି। ତ ଆମେ ଏବେ ରେଡ଼ି ହେଉଛୁ ସେ ପାଇଁ। ଏବେ ଚାଲିଛି ଛଣାଛୁଣି ଆମର ଟିକେ। ୟା ପରେ ଆଜି ଆମର ଫ୍ୟାମିଲି ରିୟୁନିୟନ୍ ଫଙ୍କସନ୍ ଗୋଟେ ରଖିଛୁ ନ୍ୟୁ ଇୟର୍ ପାଇଁ। ତ ଆମେ ଆକୁ ଅପଡ଼େଟ୍ ଦେବୁ। ଆଉ ଏବେ ଟିକେ ପକଡ଼ା ଫକଡ଼ା ହେଇଗଲେ ଛାଣି ଛୁଣି ଖାଇବୁ। ସେପଟେ ରହିଛନ୍ତି ଆମର କାକି, ଯିଏକି ଏବେ ମାଂସ ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଟିକେ ବଙ୍କାଇ ବାସ୍। ଆମର ଏଭରଗ୍ରୀନ୍ କୁକର ଯିଏ ରହିଲେ, ମାନେ ସେ ସବୁବେଳେ ଆମର ରହିଲେ କୁକର ଲୋକ। ଅଦା ରସୁଣ ପେଷ୍ଟ ଆଣିଲୁ ନା?
ଏତିକି ଅଦା ରସୁଣ ପେଷ୍ଟ।
ଆଉ ଇଏ ହେଲା ଗୋଟେ ଆମର ଭଉଣୀ ଛୁଆ।
ଅଦା ରସୁଣ ଆଣିବୁ।
ତ ଆପଣଙ୍କୁ ଆଉ ଅପଡ଼େଟ୍ ଦେଉଛି ଆଗକୁ କ'ଣ ହେଉଛି। ମୁଁ ସବୁବେଳେ ଭ୍ଲଗିଂ କରି କରିକା ମୁଁ ଗାଧାଇନି ଆକ୍ଚୁଆଲି, ସେଇଟା ହେଲା ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଦେଖୁଛି ଏସବୁ ଏକଲା ଏକଲା କେମିତି ଖାଉଛନ୍ତି ବସିକି, ମୋତେ ଡାକୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ଏକଲା ଏକଲା ବସିକି ଖିଆ ଚାଲିଛି। ଏଠି ଆମର ପନିର ବସିଛି।
ୟୁଟ୍ୟୁବ ଚ୍ୟାନେଲ ଅଛି ନା କିସ?
ହଁ, ମୁଁ କାହା କିଛି କହିନାହିଁ। ଏଠି ଏଇ ଖାଇଗଲା, ଖାଇଗଲା, ଆଉ ଜଣେ ଖାଇଗଲା, ଖାଇଗଲା। ଏକଲା ଖାଉଛୁ ମାନେ ଟିକେ ପୁଅଟା ଏଠି କେତେ କଷ୍ଟ କରୁଛୁ। ସକାଳୁ ଗୁଳେଇଲାର ଖାଇଲା, ଛାଣିଲାର ଖାଇଲା। ଅକ୍ଷ ମାନେ ନା, ଏସବୁ ଖରାପ କଥା, ଆମେ ଏମିତି ଖାଇବାନି। ଆଉ ଇଏ ରହିଲା ଆମ ଜଣେ ଜେଜେମା। ଆଉ ଜଣେ ଜେଜେମା କି ସେ ବୁଝିପାରୁନି କି ଜଣେ ଜେଜେମା ମାନେ ସେ ମେଞ୍ଚେ ଜେଜେମା ଅଛନ୍ତି, ସେଥିପାଇଁ କହିଲା ଜଣେ ଜେଜେମା। କଥାଟା ବୁଝୁନୁ। ଆଉ ଜଣେ ମା, ଆଜି ପନିରଟା ପୁରା ବଢ଼ିଆ ହେଇଛି। ଖାଲି ଟିକେ ଜିଭ ମାରିକି ମୁଁ କହିଦେନି, ବାସ୍ନାଟା ବଢ଼ିଆ ଆସୁଛୁ।
କିଆଡ଼େ ବାସ୍ନା ଯାଉଛି କପଡ଼ି।
ତ ମଟର ଛୁଇଁ ଛଡ଼େଇବାରେ ବ୍ୟସ୍ତ ଆମର ଗୋଟେ ଭଉଣୀ। ଆଉ ଜଣେ କିଆଡ଼େ ଗଲା? ଓ no, oh no, oh no, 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 oh no.
କାନି ତଳେ ଲୁଚିବ।
No, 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 no.
ଇଏ ହେଲା ଗୋଟେ ଆମର ଷ୍ଟାଇଲିଶ ଭଉଣୀ, ଯିଏକି ତାଙ୍କ ମୁହଁ ଦେଖୁନାହାନ୍ତି, ଲାଜ ମାରୁଛି ତାଙ୍କୁ। ତ ଆଜି ଏଭଳିଆ ମୁହୂର୍ତ୍ତରେ ଆମେ ବହୁତ ଖୁସି, ତେଣୁ ଆମ କାମ ଚାଲିଛି। ଆଉ ତାପରେ ସିଆଡ଼ୁ ବହୁତ ଦେଖିବ ହେଲା।
ଟିକେ ଡର ଭୟ ବି ନାହିଁ ଏମିତିକା ଛୁଆଟା।
ଲିଭିଗଲା, ଆଉ ପାଣି ତ ଲାଗୁନି।
ତୋ ଦେହରେ ଯଦି ଫାଟିଯିବ?
କିଛି ହବନି।
ଇସ୍, ମୋ କାନ ଖରାପ ହେଇଯାଉଛି, ଖରାପ ହେଇଯିବ।
ଜଣେ ଜେଜେମା ଆସିଗଲେ। ଇଏ ହେଲେ ଆମର ବଡ଼ ଜେଜେମା ସବୁଠାରୁ। ଲିପଷ୍ଟିକ୍ ମାରିକି ଆସିନାହାନ୍ତି ବୋଲି ତାଙ୍କ ନାତୁଣୀ ଏବେ କମ୍ପ୍ଲେନ୍ କରୁଛନ୍ତି।
ଯେମିତିକି ଆପଣ ଦେଖିପାରୁଛନ୍ତି, ଆମ ଭାଇ ଏବେ ଚାଲିଲେ ମାଛ ଧରିବା ପାଇଁ। ବହୁତ ବଡ଼ ମାଛ ଧରନା ବାଲା ତ। ହଁ, ସେଇ କେଉଟ। ଦେଖିବା କେମିତିକା ଧରୁଛନ୍ତି।
ବୋଉ ଆଇଲା, ସେ କହୁଛୁ।
ଡେଇଁ ପଡ଼।
ବଡ ମା ଆଳୁ କାଟୁଛୁ।
ଆପଣମାନେ ମହଲଟା ଦେଖିପାରୁଥିବେ, ସମସ୍ତେ ବ୍ୟସ୍ତ। ଏଠି କକା ବି ମାଛ ଧରିବା ପାଇଁ ରେଡି। ଆଉ ଜଣେ ସିଏ ଷ୍ଟାଇଲ ମାରିବାରେ ବ୍ୟସ୍ତ।
ତୁ ସେଠି କିସ କରୁଛୁ? ସେଠି ଧରିବା।
କକା ମାଛ ଧରିବେ।
ଇଏ ଆମ କକା। ଦେଖା ହବ କେମିତିକା ଧରୁଛନ୍ତି।
ମୁଁ କରିଦେଲି ମୋର ସାଙ୍ଗରେ।
ହାଇ ଭାଇନା ଯେମିତିକା ଡରିଗଲେ ପଳେଇଲେ। ଭିତରକୁ ଯାଇଛନ୍ତି, କହୁଛନ୍ତି ଧରିବେ। ଦେଖାଯାଉଛି ଆଗକୁ କ'ଣ କ'ଣ ହଉଛି, ଦେଖା ଚାଲିବା। ନିଜେ ଫଟୋ ଉଠେଇବାରେ ବ୍ୟସ୍ତ।
ଆଉ ତୁ ଆସୁନି, ଉଠେଇ ଦବୁ ତାହେଲେ।
ଅଧିକା କଥା। ହେଇ ଆମର ଭାଇ ଏବେ ଯାଉଛନ୍ତି ମାଛ ଧରିବା ପାଇଁ। ମା।
କିଏ ବସେ ଭଗବାନ।
ଓ ଥଣ୍ଡା ଲୋ।
ନା, ଆଉ ଟିକେ ଆଗକୁ ଚାଲିଲେ ଗରମ କରିବ।
ଆଉ ଡାକି ଲାଗିବନି, ବଢିଆ ଅଛି।
Side side.
ଓ ଭାଇ ଥଣ୍ଡା।
ଏଇଟା ସୁଇମିଂ ପୁଲ ଭାବିଲା ସିଏ, ସୁଇମିଂ ପୁଲ ଭାବିଲା।
ହଁ, ଏତେ ଭଲ।
ଛି ଛି ରେ, ଅପରିଷ୍କାର। ଆଉ ଦେଖନ୍ତୁ, ସେଠି କକା ମାଛ ଧରୁଛନ୍ତି।
ନୂଆ ବର୍ଷ ଆଗ ଦିନ ଗାଧେଇଥିଲି ହେଲା।
ଆଜି ଗାଧେଇ ରହୁଛେ, ଗାଧେଇ ଆସୁନୁ ଯାଇକି।
ଆଉ ଇଏ 4 ଦିନ ହେଲା ଯିଏ ଗାଧେଇ ନାହିଁ, ଅପରିଷ୍କାର ନମ୍ବର 1।
ମୋ ବାବା ବର୍ଷେ ହେଲାଣି।
ଦୁଇ ଜଣ ଯାକ ମାଛ ଧରିବାରେ ବ୍ୟସ୍ତ। ଇଏ ତ ମାଛ ଧରିବାର ନାହିଁ, ଖାଲି କମ୍ପ୍ଲିମେଣ୍ଟ ଦଉଛି।
ଏଇ ସେଇଟା ଗରମ ଲାଗୁଥିବ ନା?
ଆମର ଦୁଇ ଭଉଣୀ ଏଠି ଅଛନ୍ତି। ହ୍ୟାଲୋ, ହାଇ କଲା ବାଲା।
ଏ କକା ମାଛ ଧରୁଛନ୍ତି ଜାଣିଛ?
ଦେଖିବା କ'ଣ ଧରିଛନ୍ତି।
ବାଳିଆ ନା ବାଳିଆ। ଓ ଏଇଟା ଇଏ ପରା, ସେଟା କୁହ ନା ନା କିସ ଗୋଟେ କୁହାଯାଏ ଏଟାକୁ? ବାଳିଆଟା ଏଟା ବହୁତ ଅଛନ୍ତି। ଗୋଟେ ଅଛି ହେଲା, ସେ ମାରେ ଯେତେବେଳେ ନା ପାଣି ପୁରା ଅଧା ଦଳ ଦଳ ଲାଗେ।
କି ମାଛ ସେଟା?
ବାଳିଆ କିସ ବହୁତ ବଡ଼।
ବାଳିଆ ବାଳିଆ ମୂଷା ଫଟେଇ ଦବ। ସେଟା ଧରା ପଡ଼ିନି କେବେ ବି। ପତଳାଟା ନା।
ସେପଟକୁ ଯାଉଛନ୍ତି କ'ଣ ବଡ଼ ମାଛ ଧରିବା ପାଇଁ। ଦେଖିବା କେମିତିଆ ଧରୁଛନ୍ତି। ଆପଣ କ'ଣ କରୁଛନ୍ତି ଭାଇନା?
ଖସୁରିଗନି ଏପଟେ ନାହିଁ।
ସୁଇମିଂ ପୁଲ୍ ଭାବିଲି ନା କ'ଣ?
ମାଛଟା ଭାଗ୍ୟ ବୋଲେ ପଡ଼ିଯାଉ ହେଲା, ଆଜି ଖିଆଟା ହବ।
ହଁ, ଖିଆଟା ତ ହବ। ଖାଇ ଖାଇକା ପେଟ ଭର୍ତ୍ତା ହେଇଗଲା, ମାନେ ଭର୍ତ୍ତି ହେଇଗଲାଣି।
ଇଦଂ ମାଛ ଗୁତ୍ରସ୍ୟ ବାଇଭଣ୍ଡ କର୍ମ କାଣ୍ଡେନ୍ୟ ପଡ଼ ଜାଲରେ ସ୍ୱାହା। ଜାଲରେ ପଡ଼ ସବୁ ମାଛ। ମାଲ ଖାଲି କଙ୍କଡ଼ା।
ଆପଣଙ୍କୁ ମନ୍ତ୍ର ଫନ୍ତ୍ର ବି ଆସେ ନା? ମୁଁ ଜାଣିନଥିଲି ମନ୍ତ୍ର ହେରିକା ବି ଆସେ ନା।
ହଁ ବାବା, ମାଛ ମାନେ ସବୁ ଜାଲ ଭିତରକୁ ଆପେ ଆପେ ପଳେଇ କହିବେ ଏଇଟା ଆମ ଘର।
ଆহ, ଦେଖିବା କେମିତିଆ ଧରୁଛନ୍ତି।
ମଚ୍ଛି ଗୋ ଗୋ ମଚ୍ଛି।
ଧୀରେ ଧୀରେ ଚାଲିଛନ୍ତି।
ନେକ୍ସଟ ଟ୍ରାଏକୁ ଦେଖାଯାଉ ଏଇଟା ଫଲ୍ସ ଯାଉଛି ନା କିଛି ଫଳ ଆଣୁଛି।
ମାଛ ଥାନ୍ତୁ କି ନଥାଉ, ଇଏ ତ ମାଛ ଭଳିଆ ଡେଉଁଛି।
ଓ ଥକିଗଲି, ଆଉ ହବନି ଉଠିବି। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି ରେ ଭାଇ।
ଅପରିଷ୍କାର ମାନଙ୍କୁ ଥଣ୍ଡା ଲାଗେ।
ଦିନ ହେଲାଣି ଗାଧେଇ ନଥିଲି, ତା ଫଳ ମିଳିଲା।
ହଁ, ଭେରି ଗୁଡ୍।
ଶୋଇପଡ଼, ମୁଣ୍ଡ ଟୁପି ଦେଇକି ଶୋଇପଡ଼।
ହେ ଭଗବାନ, ଭାଲ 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 ଆ ଭାଲ।
Thank you. ତା ବ୍ଲଗ୍ କରୁଛୁ। ସାର୍ଟ ଖୋଲୁଛନ୍ତି।
କଲର ଫେରେ କଲର।
ଭାଇ, ତମର ସିକ୍ସ ପ୍ୟାକ୍ ନାହିଁ।
ଫ୍ୟାମିଲି ପ୍ୟାକ୍ ଘରେ ଯେତେ ବସିଥାଏ ତୁମେ ଫ୍ୟାମିଲି ପ୍ୟାକ୍। ପଢିଛନ୍ତି? ଏଠି ପଢୁନାହାନ୍ତି, ଆମ ଓଡ଼ିଆରେ ପଢୁଥିଲେ।
ଧରି ପାରୁନାହାନ୍ତି ନା କିସ?
କକା ବି ଆମର ମାଛ ଧରିବାରେ ବ୍ୟସ୍ତ।
କକା, ଆଉ କେଦିନ ବିରିୟାନୀ କରିକି ଦଉଛ?
ମାଛ ପଡ଼ିଛି ନା କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖାଯାଉ କ'ଣ ପଡ଼ିଛି କ'ଣ ନାହିଁ। ଏତେ କୋସିସ ପରେ, ଏତେ ଚେଷ୍ଟା ପରେ ଦେଖାଉଛି ଆପଣମାନଙ୍କୁ, ଦେଖୁଛି ଦେଖୁଛି। ଦେଖ।
Run.
ଏଇ ସେ ଏକାଥର ସବୁ ଆସିଛନ୍ତି ଝୁଣ୍ଡ। ଏଇଟା ହେଲା କକା। ଏତିକି ମାଛ ଏକାଥରକରେ ଆସିଛି। ଆମର ଟୁଟକକା ଧରିଲେ ଗୋଟେ ପଡ଼ିଲାନି। ଏଇ ହେଇରେ ମାଛ ବଡ଼ ଗୁଡ଼ାକ ଦେଖିକି ରଖିଦିଅ, ଛୋଟ ଗୁଡ଼ା ଛାଡ଼ିଦିଅ। ହୁଁ, କାମ ସବୁ ଚାଲିଛି ଏଠି। ହେଲେ ଆମର ଆଡ଼ଭାଇସ୍ ଦାତା ଏଇ ଫିଙ୍ଗିଦେଲେ ସବୁ। ହେଟା ପିଇ ଦେଇଥାନ୍ତୁ ସିନା, ତୁ ସେ ଗାଈ ନା କହୁନୁ। ଏଠି ହେଲେ ଭାତ ବସିଛି, ଓଉ ଖଟାଟେ ବସିଛି। ସେଠି ଆମର କକା ମଛଲି ପକଡ଼ ରହେ ହେ। କକା ମାଛଟା ଧରୁଛନ୍ତି କିଏ। ଏଠି ଆମର ଦୁଇ ଜଣ ବୁଢ଼ୀ ବସିକି କଥା ହେଉଛନ୍ତି, ଆଉ ମାଇଣ୍ଡ କରିବେନି, ବୁଢ଼ୀ କରିବେନି ଚାଲିବ। ଆଉ ଏଇ ଜଣେ ଭଉଣୀ ତାଙ୍କର କିସ ସେ ଯେ ଯେମିତିଆ ଚିଙ୍ଗିଡ଼ିଟା ଫକ୍ ଫକ୍ କରୁଥିଲା, ମୁଁ ହେଲେ ଧରିନି, ମୋର ବ୍ଲଗିଂ କଲିନି। ଚିଙ୍ଗିଡ଼ିଟା ଦେଖିଥାନ୍ତି ଆପଣମାନଙ୍କୁ, ବଢ଼ିଆ ହେଇଥିଲା। ବାକି ମୋର ଏଠି ଫଟେଇଦେଲା। ଏଇ ଦେଖନ୍ତୁ, ଦେଖୁଛି ଦେଖୁଛି, ରୁହ। ଫଟେଇଦେଲା, ଏଇଠି ଦେଖା ହଉନି, ଛାଡ଼। No, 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 that is not healthy for me. ମାନେ ଟେଷ୍ଟ, ମାନେ ଟଙ୍ଗ ପାଇଁ ହେଲ୍ଦି ନୁହେଁ, ଦେହ ପାଇଁ ହେଲ୍ଦି। ଇଏ ହେଲା ଆମ ଗୋଟେ ଚିଲ୍ ଭଉଣୀ। ଆଉ ବଡ଼ ମା ତାଙ୍କର ରାନ୍ଧି ରାନ୍ଧିକା ତାଙ୍କ ମୁଣ୍ଡ ଗରମ ହେଇଛି। ସେ ଏବେ ମୋ ଉପରେ କହୁଛନ୍ତି ମୋତେ କିଛି କରିବେ, କିଛି କରିବେନି, ଛାଡ଼। ବହୁତ ଦିନରୁ ଗୋଟେ ଗୋଲ୍ ଥିଲା ଯେ ସମସ୍ତେ ସାଙ୍ଗରେ ବସିକି କ'ଣ ନା ଖାଇବା କି କିଛି ନା କିଛି ଗୋଟେ ସାଙ୍ଗରେ କରିବା। 2 ବର୍ଷରୁ ପ୍ରାୟତଃ କାକି ମାନି କାକି ଯେଉଁ ଆଉ ମୋର ସେ ବହୁତ ବଡ଼ ଆମର ଥିଲା ଆଶା ଯେ ସମସ୍ତେ ପାଖରେ ବସିକି ଖାଇବା, କ'ଣ ଗୋଟେ କରିବା। ମାନେ ଏମିତିରେ ଆମ ଫ୍ୟାମିଲି କ'ଣ ମାନେ ଆମ ଫ୍ୟାମିଲି ବହୁତ ବଡ଼ କହିତେ ଗଲେ, କିନ୍ତୁ ଏକାଠି ଆମେ ହେଇପାରୁନୁ କୌଣସି କୋଜ୍ରେ। ମାନେ କିଛି ନା କିଛି କାମ ଥାଏ, ଯେମିତିକି କାହାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ, ସମସ୍ତଙ୍କର ନିଜ ଲାଇଫ୍, ନିଜ ଜିନିଷ ନିଜେ କଥା, ସମସ୍ତେ ନିଜ ଫ୍ୟାମିଲି ମାନେ ନିଜ ନିଜ ଫ୍ୟାମିଲି ମେମ୍ବରକୁ ନେଇକି ସମସ୍ତେ ମାନେ ଚଳାଉଛନ୍ତି ନା, ତ ସେମିତିଆ କେହି ଟାଇମ୍ ଦେଇପାରନ୍ତିନି। ଫାଇନାଲି କିନ୍ତୁ 2 ବର୍ଷ ପରେ ମାନେ ବହୁତ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆମକୁ ମିଳିଲା ଯେ ଆମେ ସମସ୍ତେ ଏବେ ପୁରା ମହାନ୍ତି ଫ୍ୟାମିଲିଟା ସାରା ଆମେ ଏକାଠି ହେଇଛୁ। ମାନେ ଏତେ ଖୁସି ଲାଗୁଛି ନା ନ୍ୟୁ ଇୟର୍ର, ମାନେ ଆଉ କିଛି ହିଁ ମାନେ ନୂଆ ବର୍ଷ ଆମ ପାଇଁ ଏମିତି ଗୋଟେ ଦିନ ଆଣିଦେଇଛି, ବହୁତ ମାନେ ବହୁତ ବ୍ଲେସ୍ଡ ଲାଗୁଛି। ବାକି ଏଇଟା ହେଲା ଭଗବାନଙ୍କର ଗୋଟେ କୃପା। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆଗକୁ ଚାଲିଲେ ଦେଖିବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆମର ସବୁ ଡିସ୍ ଫିସ୍ ରେଡ଼ି ହେଇଗଲାଣି, ଆପଣମାନେ ଏମିତି ଦେଖିପାରୁଥିବେ। ତ ଏଇଟା କିସ ଭାଇ? ଫୁଲକୋବି ଆଳୁ କଷା, ପନିର, ବାଇଗଣ ଭଜା, ରଗଡ଼। କାକି ପୁରା ମାଷ୍ଟର ସେଫ୍, ବଢ଼ିଆ ହେଇଛି। ଥାଉ ଥାଉ। ଆମର ଫ୍ୟାମିଲି ଖିଆପିଆ ପ୍ରୋଗ୍ରାମ୍ ଆରମ୍ଭ ହେବ, ଆପଣମାନେ ଦେଖୁଛି। ଗେଣ୍ଡୁ ଗୋଟେ।
Seriously, bro?
Yes, you are a ଗେଣ୍ଡୁ। No trim, no trim. ଯାହା କଥା କହୁଛି, ସବୁ କ'ଣ କରୁଛନ୍ତି କ'ଣ ନାହିଁ। ବାକି ଏ ଭ୍ଲଗ୍ଟା ନା ମୋର ପର୍ସନାଲି ମୋର ବହୁତ ଫେଭରେଟ୍ ହେବ, ବହୁତ ଫେଭରେଟ୍ ହେବ ଏ ଭ୍ଲଗ୍ଟା ମୋର। ଦେଖୁଛ ତ, ସମସ୍ତେ ଏବେ ଆସୁଛନ୍ତି, ଏବେ ଖିଆପିଆ ହେବ।
ଯେମିତି ଆପଣ ଦେଖିପାରୁଥିବେ, ସମସ୍ତେ ବସି ଖାଉଛନ୍ତି। ଏ ଟୋଟାଲଟା ଆମ ମହାନ୍ତି ଫ୍ୟାମିଲି, ସମସ୍ତେ ଖାଉଛନ୍ତି। ଆଉ ହୋପ୍ କି ସମସ୍ତଙ୍କୁ ଭଲ ଲାଗୁଥିବ ଆଉ ସମସ୍ତେ ଆଜି ଏନ୍ଜୟ କରିଥିବେ। ଲାଷ୍ଟଲି ଆରେ ଷ୍ଟାଇଲ୍ ମାରିବା ଛଡ଼ା ଆଉ କିଛି କାମ ନାହିଁ। ଆମ ଚନ୍ଦନ ମାମା ସେଠି ଦଉଛନ୍ତି। ମାଛ ରନ୍ଧା ଚାଲିଛି।
କିଙ୍କ ଦୁଃଖ କିନ୍ତୁ ସରୁନି, ସେ ଏବେ ବି ଗଡ଼ିଆ ମାଛ ଯେଉଁ ଧରା ହେଇଥିଲା ତାକୁ ଫ୍ରାଏ କରିବାରେ ବ୍ୟସ୍ତ। କାକି, କେତେ ଦୁଃଖ? ନିହାତି ନିହାତି। କାକି, କେତେ କେତେ ସୁଖ ଲାଗୁଛି କୁହ? ବହୁତ ନା? ବାह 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 ବାହ। ଚାଲିଛି ଯେମିତିକି ଏବେ ସବୁ ଆମର ଘରର ଭାଇ ଭଉଣୀମାନେ ବସିଛନ୍ତି ଆଉ ଯେତେ ଯା ମାନେ ସବୁ ବସିଛନ୍ତି, ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ଆମର ସାନ ଭଉଣୀ, ଇଏ ଗୋଟେ ବଡ଼ ଭଉଣୀ, ଇଏ ଗୋଟେ ଭାଇ, ଆଉ ଗୋଟେ ଭାଇ, ଆଉ ଇଏ ରହିଲେ ମୋ ବୋଉ, ତାପରେ ରହିଲେ ମାମା, ତାପରେ କାକି, ତାପରେ ଗୋଟେ କାକି, ତାପରେ ଗୋଟେ ମାମା। ଏଇଟା ହେଲା ଯା ମାନଙ୍କ ଗୋଷ୍ଠୀ ପୁରା। ଯା ମାନେ ଏଠି ମହାନ୍ତି ଘର ଯା। ଏ ମହାନ୍ତି ଘର ଯା ମାନେ ଟିକେ ଇଆଡ଼େ ଅନାଅ ଟିକେ, ହେଇଯାଉ ଟିକେ। ଗୋଟେ ଏନର୍ଜେଟିକ୍ ଲାଗୁନାହାନ୍ତି ଗୋଟେ ଫେସ୍ ଗୁଡ଼ାକ।
ତମର ଏତେ ବାଥରୁମ ଲାଗିଲାଣି। ବାଥରୁମ ତମେ ଯାଅ, ଦୁଇ ଦେଖାଅନି।
ସରିଲା, ଏବେ ଆମେ ଫ୍ୟାମିଲି ଫଟୋ ଉଠେଇବା ପାଇଁ ଚାଲିଲୁ। ଚାଲ, ଏବେ ଫ୍ୟାମିଲି ଫଟୋ ଯାଇ ଉଠେଇବା, ଦେଖେଇବା ଆପଣମାନଙ୍କୁ। ଦିଅ ନହେଲେ ଆଙ୍ଗୁଳି ଦେଲ। ଆଚ୍ଛା, ଟୁଙ୍ଗୁ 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 ଟୁଙ୍ଗୁ। ତ ଏଇଠି ଆମେ ଏବେ ଫ୍ୟାମିଲି ଫଟୋ, ଇଏ ରହିଲା ଆମର ଏବେ ଫ୍ୟାମିଲି ଫଟୋ ପାଇଁ ସେଟଅପ୍। ସେଟଅପ୍ ମାନେ କ'ଣ, ସମସ୍ତେ ଆସିଗଲେ, ଫ୍ୟାମିଲି ଫଟୋଟା ଉଠେଇବା। ହଲ୍ ମହାନ୍ତି ଘର ଫ୍ୟାମିଲି ଏବେ ସବୁ ରେଡ଼ି ପୁରାପୁରି। Get ready for pic. Yes, photo shoot ସୁଟା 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 ମାରା ଚାଲିଛି ଫଟୋ ସାଙ୍ଗରେ। ଖାଲି ପୋଜ୍ ଦେଇ ଦେଇକା ନା ଏମାନଙ୍କର ଗଲାଣି ସବୁ। ଆହୁରି ପୋଜ୍ ଦଉଛନ୍ତି। ଦେଖ ଦେଖ, ମହାନ୍ତି ଘର ବୋହୁ, କାହା ଘର ବୋହୁ, କାହା ଘର ଝିଅ, ଏଠି ପୋଜ୍ ଦଉଛନ୍ତି। ଦେଖ, ରାସ୍ତା ଉପରେ ପୋଜ୍ ଦଉଛନ୍ତି। ଦେଖ ଦେଖ। ଆଉ ଦେଖି କ'ଣ କହିବେ ଆଜି ଯା ମାନେ ଏକତ୍ରିତ ହେଇକି। ମିଶା ହେଇଗଲା ସେ ମିଛର। ତ ଆଜି ଏ କାକି, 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 ଏପଟେ ଟିକେ ଆସିଲ, ଟିକେ କଥା ଅଛି ଏଠି। ଟିକେ ମୋଡ଼ି ଆସିଲି। ମତେ ଟିକେ କହିବ କି ଆଜି ଯୋଉ ଏକତ୍ରିତ ହେଲେ ସମସ୍ତେ ଆମେ ମହାନ୍ତି ଘର, ତ କେମିତି ଏକ୍ସପିରିଏନ୍ସ ରହିଲା, କ'ଣ ହେଲା, କ'ଣ କଲା?
ମୂଳରୁ ମୋ ସ୍ୱାମୀ ପାଉନାହାନ୍ତି ଖୋଜିକି।
ହେ, ସ୍ୱାମୀ ପାଉନାହାନ୍ତି। ଦେଖ, ବଡ ଦୋକାନରେ ବାନ୍ଧିକି ରଖିବା କଥା।
ତୁ ସ୍ୱାମୀ କି ପାଉନି ହାଇ ପରା ତୋ ସ୍ୱାମୀ ଭୋଗିବ। ଆଉ ବାଥରୁମ ଯାଉନ।
ହଁ, ମୁଁ ପାଇ ଇଏ କକା କକା କଣ ହେଲା ନହେଲା ଟିକେ କୁହ।
ଓହୋ, ମାନିକି।
କେମିତି ଲାଗିଲା ଭଉଣୀ, ଆଜି ସମସ୍ତେ ଏକତ୍ରିତ ହେଲୁ?
କାମ ବଡ କାମ ଗୋଟେ ତାର ଫଟୋ ଉଠାଅ। ମୁଁ କହିବିନି।
ମ୍ୟାନ୍ ହଉ କାକି, କୁହ କେମିତି ରହିଲା ଏକ୍ସପିରିଏନ୍ସ, କ'ଣ ହେଲା କ'ଣ ନାହିଁ?
नहीं, मुझे मजाक नहीं उड़वाना अपनी चीज का।
ଖାଇବା କଥା ପଚର ଆଗେ, ଆମେ ସମସ୍ତେ ଏକତ୍ରିତ ହେଲେ କେମିତି ଲାଗିଲା ସେଇଟା କୁହ।
ପନିର ଗୁଡାକ ବାଛି ବାଛିକା ଖାଇଛି।
ଓ ନୋ।
ବାଛି ଖାଇଛି।
ବାବାରେ, ଏଇ
କୋଲ୍ଡ ଡ୍ରିଙ୍କସ ଏକା ମୁଁ ପିଇ ନାହିଁ କୋଲ୍ଡ ଡ୍ରିଙ୍କସ। ତମ ପେଟ
ରଖିଥିଲି ସେଠି ବୋତଲ।
ହେଇଲୋ, ଦେଖ, ଯା ଯା ନେଇକି ରଖିଲେ ଭଉଣୀ ପରା, ଭଉଣୀ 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 ସମ୍ପର୍କ।
ସେଟା ହଉଛି ତାପରେ ଆମ ଦି ଜଣଙ୍କର ଖରାଟା ପଡିଛି ନା।
ତ ଏଇସବୁ ଚାଲିଛି ଆଉ।
ନା, ଉଠା, ମୁଁ ଅଛି, ଉଠା। ଆରେ ଉଠା ନା, ମୁଁ ବ୍ଲଗିଂ କରିବି। ପିଲାମାନେ ନାଚି ନାଚିକା ଥକିଗଲେଣି, ଆଉ କ'ଣ କରିବା? ତ ଆପଣମାନେ ଦେଖୁଛି ଆମ ଡ୍ୟାନ୍ସ। ଆଉ ଆମ କକା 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 ସେ କାନ୍ଦିଲେଣି। ଫାଇନାଲି ସବୁ ଖିଆପିଆ ସରିଲା, ତ ଏବେ ଆସିଲୁଣି ଶୋଇବା ପାଇଁ। ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ବ୍ଲଗିଂ କାମ, ଏଠି ଯା ସେଠି ଯା, ତା ଆଣ ସେ ଆଣ, ଫ୍ୟାମିଲି ଫଙ୍କସନ୍ ମାନେ ଯାହା ବି ହେଲେ ତ କରତେ ହେବ ନା, ତ ସେ ଅନୁସାରେ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।